ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ପଣ୍ଡିତମାନଙ୍କର ଆଗମନ। ରାଜା ହେରୋଦଙ୍କ ସମୟରେ ଯୁଦୟାର ବେଥଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, "ଯୀହୁଦୀମାନଙ୍କର ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମେ ତାହାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାକୁ ଆରାଧନା କରିବାକୁ ଆସିଅଛୁ।" ଏହା ଶୁଣି ରାଜା ହେରୋଦ ଆଉ ତାଙ୍କ ସମେତ ସମଗ୍ର ଜେରୁସାଲେମ ଭୟଭୀତ ହେଲେ। ତେଣୁ ସେ ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କୁ ଏକତ୍ର କରି ଖ୍ରୀଷ୍ଟଙ୍କ ଜନ୍ମ କେଉଁଠାରେ ହେବ ଏ ବିଷୟରେ ପଚାରିଲେ। ସେମାନେ ତାକୁ କହିଲେ, "ଯୁଦୟାର ବେଥଲେହେମରେ, କାରଣ ପ୍ରବକ୍ତାଙ୍କ ଦ୍ୱାରା ଏହିପରି ଲେଖା ଅଛି, ହେ ଯୁଦା ପ୍ରଦେଶର ବେଥଲେହେମ, ଯୁଦୟାର ନଗରମାନଙ୍କ ମଧ୍ୟରେ ତୁମେ କୌଣସି ମତେ ନ୍ୟୁନ ନୁହଁ, କାରଣ ମୋର ଇସ୍ରାଏଲ ଲୋକମାନଙ୍କୁ ଶାସନ କରିବାକୁ ତୁମଠାରୁ ଜଣେ ଶାସକ ଆସିବେ।" ତତ୍ପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେଇ ତାରା କେଉଁ ନିର୍ଦ୍ଦିଷ୍ଟ ସମୟରେ ଦୃଶ୍ୟ ହୋଇଥିଲା ସେ ବିଷୟରେ ପଚାରି ବୁଝିଲେ। ଏହାପରେ ସେ ସେମାନଙ୍କୁ ବେଥଲେହେମକୁ ପଠାଇ କହିଲେ, "ଯାଅ, ସେ ଶିଶୁକୁ ଭଲ ରୂପେ ଅନ୍ୱେଷଣ କର ଏବଂ ତାକୁ ଖୋଜି ପାଇବା ମାତ୍ରେ ମୋତେ ଜଣାଅ, ଯେପରି ମୁଁ ମଧ୍ୟ ଯାଇ ତାକୁ ଆରାଧନା କରିବି।" ରାଜାଙ୍କଠାରେ ଏହି ଶୁଣିବା ପରେ ସେମାନେ ବାହାରି ଯାତ୍ରା କଲେ। ପୂର୍ବ ଦିଗରେ ଦେଖିଥିବା ସେହି ନକ୍ଷତ୍ରଟି ସେମାନଙ୍କ ଆଗେ ଆଗେ ଯାଇ ଶିଶୁଟି ଥିବା ସ୍ଥାନରେ ସ୍ଥିର ହୋଇ ରହିଲା। ନକ୍ଷତ୍ରଟି ସ୍ଥିର ହେବା ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ଗୃହରେ ପ୍ରବେଶ କରି ଶିଶୁଟିକୁ ତାଙ୍କ ମାତା ମରିୟାଙ୍କ ସଙ୍ଗରେ ଦେଖିଲେ ଏବଂ ଜାନୁପାତ ହୋଇ ଆରାଧନା କଲେ। ଏହାପରେ ସେମାନେ ଉପହାର ପେଟିକା ଖୋଲି ତାକୁ ସ୍ୱର୍ଣ୍ଣ, ଝୁଣା ଆଉ ସୁଗନ୍ଧ ଦ୍ରବ୍ୟ ଉପହାର ଦେଲେ ଏବଂ ହେରୋଦଙ୍କ ନିକଟକୁ ଫେରି ନ ଯିବା ପାଇଁ ସ୍ୱପ୍ନରେ ଆଦେଶ ପାଇ ସେମାନେ ଅନ୍ୟ ଏକ ପଥ ଦେଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। Praise the Lord. Hallelujah. Hallelujah. Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପିତା ଈଶ୍ୱର ତାଙ୍କର ପୁତ୍ରଙ୍କୁ ମନୁଷ୍ୟ ଜାତିର ପରିତ୍ରାଣ ଲାଗି ପଠାଇଲା ବେଳେ, ପ୍ରେରଣ କଲାବେଳେ ପିତା ଈଶ୍ୱର ଚାହାନ୍ତି ସାରା ମାନବ ଜାତି ସେ ସୁସମ୍ବାଦ ଶୁଣିବା ଦରକାର, ସେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ତେଣୁ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରକାରରେ ସେମାନେ ବୁଝିପାରିବେ, ତା ଅନୁସାରେ ଏହି ସୁସମ୍ବାଦ ସେମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଈଶ୍ୱର ବିଭିନ୍ନ ପ୍ରକାରର ପନ୍ଥା ବାଛୁଛନ୍ତି। ଦେଖନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 2ରେ ପଦ ସଂଖ୍ୟା 8ରୁ, ମେଷପାଳକମାନଙ୍କ ନିକଟକୁ ସଦାପ୍ରଭୁ ଏହି ସୁସମ୍ବାଦ ପହଞ୍ଚେଇବା ପାଇଁ ସେ ଜଣେ ଦୂତଙ୍କୁ ପଠାଇଲେ। ଲୂକ 2 ପଦ ସଂଖ୍ୟା 8। ସେ ଅଞ୍ଚଳର କେତେକ ମେଷପାଳକ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ୟେସ୍, ଆଉ ସେମାନଙ୍କ ପାଖରେ କ'ଣ ମୋବାଇଲ ଅଛି? ହ୍ୱାଟ୍ସଆପ୍ରେ ମେସେଜ ଦେଖିପାରିବୁ, ୟୁଟ୍ୟୁବରେ ଦେଖିପାରିବୁ କି ନାହିଁ? ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଈଶ୍ୱର ସେମାନଙ୍କ ପାଖକୁ ତାଙ୍କର ନିଜ ଦୂତଙ୍କୁ ପଠାଉଛନ୍ତି। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ। ଆଉ ଦୂତଙ୍କର ସେ ସୁସମ୍ବାଦ, "ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି।" ହେଲେ ମେଷପାଳକମାନଙ୍କ ପାଇଁ ଈଶ୍ୱର ଦୂତଙ୍କୁ ପଠାଇଲେ। Praise the Lord. Hallelujah. ହେଲେ ପଣ୍ଡିତମାନଙ୍କ ପାଖକୁ କେମିତି ପ୍ରଭୁ ଏହି ସୁସମ୍ବାଦ ଜଣାଇଲେ? ମାଥିଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ରାଜା ହେରୋଦଙ୍କ ସମୟରେ ଜୁଦୟାର ବେଦଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଶୁଣନ୍ତୁ, ଯୀହୁଦୀମାନଙ୍କ ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମେ ତାହାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାକୁ ଆରାଧନା କରିବାକୁ ଆସିଅଛୁ। ତାରା ମାଧ୍ୟମରେ, ନକ୍ଷତ୍ର ମାଧ୍ୟମରେ ଈଶ୍ୱର ଏଇ ପଣ୍ଡିତମାନଙ୍କୁ ସେହି ସୁସମ୍ବାଦ ଜଣାଉଛନ୍ତି। ୟେସ୍, ମାନେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର। କାହିଁକି ଆମ୍ଭମାନଙ୍କୁ ବେଳେବେଳେ ଟିକେ ଶାନ୍ତିରେ ରହ, ବାଇବଲ ଟିକେ ଖୋଲ, ବାକ୍ୟ ଟିକେ ପଢ଼, ଏମିତି ଟିକେ ପ୍ରେରଣା ଗୁଡ଼ିକ ସବୁ ଆସୁଛି ନା। ଗିର୍ଜାକୁ ଚାଲ ବା ଏଇ ଦିଗରେ ଗଜପତି ଜିଲ୍ଲାର ଏହି ଅଲ୍ଲଡ଼ା ନବଜୀବନ ଧ୍ୟାନ କେନ୍ଦ୍ରକୁ ଚାଲ। ହଁ, ଜାଣୁଛନ୍ତି କି ଏଠି ପ୍ରତ୍ୟେକ ମାସର ପ୍ରଥମ ଶୁକ୍ରବାର ଆରମ୍ଭ କରି ପ୍ରଥମ ଶୁକ୍ରବାର, ଶନିବାର, ରବିବାର 3 ଦିନିଆ ଧ୍ୟାନ ପ୍ରୋଗ୍ରାମ ଅଛି। ଆଉ ପ୍ରତ୍ୟେକ ଶୁକ୍ରବାର ଧ୍ୟାନ ଚାଲିଛି 9ଟାରୁ ଆରମ୍ଭ କରି 3ଟା ଯାଏ। Praise the Lord, hallelujah. ବର୍ତ୍ତମାନ ଆପଣ ଯଦି ଏହି ସୁସମ୍ବାଦ ଶୁଣୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ। ମାନେ ମେଷ ପାଳକମାନଙ୍କ ନିକଟକୁ ଜଣେ ଦୂତଙ୍କୁ ପଠାଇଲେ, ପଣ୍ଡିତମାନଙ୍କ ନିକଟକୁ ତାରାକୁ ପଠାଇଲେ, ବର୍ତ୍ତମାନ ଆପଣଙ୍କ ନିକଟକୁ ସଦାପ୍ରଭୁ ଫ୍ରାନ୍ସିସ୍ ଫାଦରଙ୍କ ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି, ଆସନ୍ତୁ। କୁଆଡ଼େ? ନବଜୀବନ ଧ୍ୟାନ କେନ୍ଦ୍ରକୁ। ମାନେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ପ୍ରଭୁ ତାଙ୍କ ନିକଟକୁ ଡାକନ୍ତି। Praise the Lord, hallelujah, hallelujah. ହେଲେ ଦେଖନ୍ତୁ, ତାରା ଦେଖିକି ଏମାନେ ପୂର୍ବ ଦିଗରୁ ଏମାନେ ବାହାରିଲେ। ଏ ତାରା ଏପଟେ ଯାଉଛି, ଏ ସେପଟେ ଯାଉଛି, ଏମିତି ସେମିତି ସେମିତି ବଢ଼ିଆ। କିନ୍ତୁ କିଏ ଜାଣେ, ଜେରୁସାଲେମ ସହର ଭିତରେ ପହଞ୍ଚିଲା ବେଳେ, ହଁ, ଏବେ ଆମେ ଜାଣୁଛୁ, ଏବେ ଆମେ ନିଜେ ବୁଝୁ କ'ଣ ହେଲା, କୁଆଡ଼େ ଯାଇକି ସେମାନଙ୍କର ମନୁଷ୍ୟ ବୁଦ୍ଧିରେ ସେମାନେ ଚିନ୍ତା କଲେ ଯେ ରାଜା ହେଲେ ରାଜା କୁଆଡ଼େ? ରାଜପ୍ରସାଦରେ ସିଧା ସେମାନେ ଗଲେ ରାଜା ହେରୋଦଙ୍କ ପାଖକୁ। ତାପରେ କ'ଣ ହେଲା ସୁସମାଚାରରେ ଆମେ ଶୁଣିଲୁ। ଏଟା ଆମ ଜୀବନରେ, ଆପଣମାନଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ହେବାର ସମ୍ଭାବନା ଅଛି। ତାରା ଦେଖିକି ଆରମ୍ଭ କରିଥିବା ଜୀବନ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ କିଛି ଉଣା ଅଧିକ ଟିକେ ଭଲ ହେଲା ପରେ ଆଉ ତାରାକୁ ଆଉ ଦେଖୁନାହିଁ, ଉପରକୁ ଦେଖୁନାହିଁ, ଯୀଶୁଙ୍କୁ ଦେଖୁନାହିଁ, ବାକ୍ୟ ଅନୁସାରେ ଜୀବନଯାପନ କରୁନାହିଁ। କେତେକ ଜୀବନ ଗୁଡ଼ିକ ଏମିତି ବେକାର ହେବାଟା ଆମ ଆଖି ସାମ୍ନାରେ ଆମେ ଦେଖୁଛୁ। ହଁ ନା ନା ହେଉଛି? ନିଜ ପରିବାର ଭିତରେ, ସାହିରେ, ମଣ୍ଡଳୀରେ, ସମାଜରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଶେଷ ପର୍ଯ୍ୟନ୍ତ ତାରାକୁ ଦେଖିକି ଆମେ ଜୀବନରେ ଆଗେଇବାର ଅଛି। ତାରାକୁ ଦେଖିକି ଆମେ ଜୀବନ ଆରମ୍ଭ କରିଥିଲୁ ବହୁତ ଲୋକମାନେ। ୟେସ୍, ବର୍ତ୍ତମାନ ପାଠପଢ଼ା ହେଲା, ଚାକିରି ହେଲା, ଏଇଟା ହେଲା, ସେଇଟା ହେଲା, ଆଉ ଉପରେ ଆଉ ଅନେଇବା ଦରକାର ନାହିଁ କି? ଯାଚିକ ଜୀବନରେ ବହୁତ ଜଣଙ୍କ ଜୀବନୀ ଦେଖୁଛି, ତାରା ଦେଖିକି ଜୀବନ ଆରମ୍ଭ କରି ପ୍ରଭୁଙ୍କର ସବୁ ଅନୁଗ୍ରହ ଆଶୀର୍ବାଦ ସବୁ ପାଇଲା ପରେ ଉପରକୁ ଅନେଇବା ପାଇଁ, ଉପରକୁ ଅନେଇବା ମାନେ ସକାଳ ସନ୍ଧ୍ୟାରେ ଟିକେ ସମୟ ପ୍ରାର୍ଥନାରେ ବସିବା ପାଇଁ, ବାକ୍ୟ ଧରି ବସିବା ପାଇଁ, ସେ ସ୍ଥାପନ କରିଥିବା, ଈଶ୍ୱର ସ୍ଥାପନ କରିଥିବା କାଥଲିକ ମଣ୍ଡଳୀରେ ରହି ମଣ୍ଡଳୀର ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ ନାରାଜ ଥିବା ଯୋଗୁଁ ପରିଶେଷରେ ଜୀବନୀ ବେକାର ହେବାଟା ଦେଖୁଛି। ଦୁଃଖ ଲାଗେ, ଦୁଃଖ ଲାଗେ। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ଗୋଟିଏ ତାରା ଦରକାର।
ସବୁଠାରୁ ସେ ବଡ଼ ତାରା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ନିଜେ କହୁଥିଲେ, ମୋ ବିନା ତୁମମାନେ କେହି ମୋର ପିତାଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ସେଇ ତାରାକୁ ଯୀଶୁଙ୍କୁ ଆମେ ଅନୁକରଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ତାରାକୁ ଦେଖିକି ଜୀବନରେ ଆଗେଇବା ପାଇଁ, ଯୀଶୁଙ୍କ ନେଇକି ଆମ ଜୀବନରେ ସବୁ କିଛି କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।